ନମସ୍କାର, welcome to PP News। ଆଜି 8 ମଇ 2026, ଶୁକ୍ରବାର। ଆଜିର ମୁଖ୍ୟ ଖବର। ଓଡ଼ିଶା ସରକାର ଘର ଯୋଜନା ଅନୁମୋଦନ ପାଇଁ 7 ଦିନ ସମୟସୀମା ସ୍ଥିର କରିଛନ୍ତି। ଏହି ନିଷ୍ପତ୍ତି ରାଜ୍ୟର ସହରାଞ୍ଚଳରେ ଘର ନିର୍ମାଣ ଅନୁମତି ପ୍ରକ୍ରିୟାକୁ ତ୍ୱରାନ୍ୱିତ ଏବଂ ସ୍ୱଚ୍ଛ କରିବା ପାଇଁ ନିଆଯାଇଛି, ଯାହାଦ୍ୱାରା ଆବେଦନକାରୀଙ୍କୁ ଅଯଥା ବିଳମ୍ବର ସାମ୍ନା କରିବାକୁ ପଡ଼ିବ ନାହିଁ। ଆବେଦନକାରୀମାନେ ସୁଯୋଗ ଆପ୍ ମାଧ୍ୟମରେ ଆବେଦନ କରିବେ ଏବଂ ତାହା 7 ଦିନ ଭିତରେ ସମାଧାନ କରାଯିବ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି ଯେ ଯଦି 7 ଦିନରୁ ଅଧିକ ସମୟ ଫାଇଲ୍ ପଡ଼ି ରହେ, ତେବେ ଉତ୍ତରଦାୟୀ ଅଧିକାରୀଙ୍କୁ ପ୍ରତିଦିନ 250 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଅନୁମୋଦନ ପ୍ରକ୍ରିୟାକୁ ସୁଗମ କରିବା ଏବଂ ଆବେଦନକାରୀଙ୍କର ଦ୍ୱାରା ସମ୍ମୁଖୀନ ହେଉଥିବା ବିଳମ୍ବକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଏକ ବିଭାଗୀୟ ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। 7 ଦିନରୁ ଅଧିକ ପଡ଼ି ରହିଥିବା ଫାଇଲ୍ ତୁରନ୍ତ ଅନ୍ୟ ଜଣେ ଅଧିକାରୀଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ହସ୍ତାନ୍ତର କରାଯିବ। ଏହି ପଦକ୍ଷେପ ଦ୍ୱାରା ଦୁର୍ନୀତି କମିବ ଏବଂ ଘର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହୋଇପାରିବ। ପରବର୍ତ୍ତୀ ଖବର। ଓଡ଼ିଶା ସରକାର ସଡ଼କ ଦୁର୍ଘଟଣା ରୋକିବା ଏବଂ ଜାତୀୟ ରାଜପଥରେ ବେଆଇନ ପାର୍କିଂକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 23ଟି ଟ୍ରକ୍ ଟର୍ମିନାଲ ନିର୍ମିତ ହୋଇଛି, ଯାହା ମେ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଟର୍ମିନାଲଗୁଡ଼ିକ ଜାତୀୟ ରାଜପଥ ନିକଟରେ ବିକଶିତ ହୋଇଛି ଏବଂ ଡ୍ରାଇଭର ଏବଂ ପରିବହନ ଅପରେଟରମାନଙ୍କ ପାଇଁ ପାର୍କିଂ ସ୍ଥାନ, ହୋଟେଲ, ଲଜିଷ୍ଟିକ୍ସ ସହାୟତା ଏବଂ ଅନ୍ୟାନ୍ୟ ଜରୁରୀ ସେବା ସମେତ ସୁବିଧା ପ୍ରଦାନ କରିବ। ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପାଇଁ ରାଜ୍ୟ ପରିବହନ ବିଭାଗ National Highway Logistics Management Limited ସହିତ ଚୁକ୍ତି ସ୍ୱାକ୍ଷର କରିଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ଅନୁଗୋଳ, ସମ୍ବଲପୁର, ଝାରସୁଗୁଡ଼ା, ମାଲକାନଗିରି, ବାଲେଶ୍ୱର, ସୁନ୍ଦରଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଏବଂ ଜଗତସିଂହପୁର ସମେତ 18ଟି ଜିଲ୍ଲାରେ ଏହି ଟର୍ମିନାଲ ପ୍ରତିଷ୍ଠା କରାଯାଉଛି। ପରବର୍ତ୍ତୀ ଖବର। ଓଡ଼ିଶା ବରଗଡ଼ ଜିଲ୍ଲାରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ର୍ୟାକେଟକୁ ପୋଲିସ ପକ୍ଷରୁ ପଣ୍ଡ କରାଯାଇଛି। ପାଇକମାଳ ଏବଂ ଝାଡ଼ବନ୍ଧ ପୋଲିସର ଏକ ମିଳିତ ଅପରେସନରେ 1914 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିବା ଖବର ମିଳିଛି। ପାଇକମାଳ ଥାନା ସବ୍ ଇନ୍ସପେକ୍ଟର ବିନା ତିର୍କୀଙ୍କର ନେତୃତ୍ୱରେ ପେଟ୍ରୋଲିଂ ସମୟରେ ଏକ ସନ୍ଦିଗ୍ଧ ଟ୍ରକକୁ ଅଟକାଯାଇ ଯାଞ୍ଚ କରିବା ପରେ ପୋଲିସକୁ ଏହି ସଫଳତା ମିଳିଥିଲା। ଜବତ ହୋଇଥିବା ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 3.5 କୋଟିରୁ 4 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ଚୋରାଚାଲାଣରେ ସମ୍ପୃକ୍ତ ଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ନିଷିଦ୍ଧ ସାମଗ୍ରୀ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ ଛତିଶଗଡ଼ର ରାୟପୁର ଅଭିମୁଖେ ଚାଲାଣ କରାଯାଉଥିଲା। ପରବର୍ତ୍ତୀ ଖବର। 2026 ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ 108 ଆସନ ପାଇ ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଥିବା ତାମିଲଗା ଭେଟ୍ରି କାଝାଗାମ ଟିଭିକେ ମୁଖ୍ୟ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ରାଜ୍ୟପାଳ ବିଜୟଙ୍କୁ ଶପଥ ନେବା ପୂର୍ବରୁ ପ୍ରଥମେ 118 ବିଧାୟକଙ୍କର ସମର୍ଥନ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ରାଜନୈତିକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଟିଭିକେ ପ୍ରଥମେ କଂଗ୍ରେସ ସମେତ 113 ବିଧାୟକଙ୍କର ସମର୍ଥନ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ପୋଲିସ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କର ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କର ହତ୍ୟା ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛି, ଯାହାକୁ ମେ 6 ତାରିଖରେ ରାତିରେ ଗୁଳି କରି ହତ୍ୟା କରାଯାଇଥିଲା। ରଥ ଏକ ସ୍କର୍ପିଓ ଏସ୍ୟୁଭିରେ ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 10ଟା 30 ସମୟରେ ମଧ୍ୟଗ୍ରାମର ଡୋଲଦାଲା ନିକଟରେ ତାଙ୍କୁ ଅଟକାଯାଇଥିଲା। ଖବର ଅନୁଯାୟୀ, ଏକ ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ି ତାଙ୍କ ରାସ୍ତାକୁ ଅବରୋଧ କରିଥିଲା, ଯାହାଫଳରେ ମୋଟର ସାଇକେଲ ଆରୋହୀ ଆକ୍ରମଣକାରୀମାନେ ନିକଟରୁ ଗୁଳି ଚଳାଇଥିଲେ। ରଥଙ୍କର ମୁଣ୍ଡ, ଛାତି ଏବଂ ପେଟରେ ତିନିଥର ଗୁଳି ବାଜିଥିଲା ଏବଂ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର। ରାଜ୍ୟ ଏବଂ ରାଜ୍ୟ ବାହାରେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ଏବଂ ସଂରକ୍ଷଣ ପାଇଁ ଓଡ଼ିଶା ସରକାର ଏକ ସମର୍ପିତ 24 ଘଣ୍ଟିଆ ଆଧ୍ୟାତ୍ମିକ ଟେଲିଭିଜନ ଚ୍ୟାନେଲ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି।
ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଚ୍ୟାନେଲର ଶୁଭାରମ୍ଭ ସମ୍ପର୍କରେ ପ୍ରାରମ୍ଭିକ ଆଲୋଚନା ହୋଇସାରିଛି। ପ୍ରସ୍ତାବିତ ଚ୍ୟାନେଲଟି ପ୍ରଭୁ ଜଗନ୍ନାଥଙ୍କର ସହ ଜଡ଼ିତ ପରମ୍ପରା, ରୀତିନୀତି ଏବଂ ଆଧ୍ୟାତ୍ମିକ ଅଭ୍ୟାସ ବିଷୟରେ ସଚେତନତା ପ୍ରସାର କରିବା ପାଇଁ ଉଦ୍ଦିଷ୍ଟ। ମନ୍ତ୍ରୀଙ୍କ ଅନୁଯାୟୀ, ଏହି ପ୍ଲାଟଫର୍ମ ପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଏବଂ ବିଭିନ୍ନ ଧାର୍ମିକ ରୀତି ବିଷୟରେ ଲୋକଙ୍କୁ ଶିକ୍ଷା ଦେବାର ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଏକ ନୂତନ ସମାନ ବନ୍ଦୋବସ୍ତ ନୀତି ମାଧ୍ୟମରେ ରାଜ୍ୟ ଭିତରେ ଏବଂ ବାହାରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ଜମିକୁ ସରକାରୀ ପ୍ରଶାସନିକ ନିୟନ୍ତ୍ରଣକୁ ଆଣିବାକୁ ଯୋଜନା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଜମି ସମ୍ପତ୍ତିର ସମାଧାନ ଏବଂ ପୁନରୁଦ୍ଧାର ପାଇଁ ପ୍ରସ୍ତାବିତ ଢାଞ୍ଚା ଉପରେ ଆଲୋଚନା କରିବା ପାଇଁ ଗୁରୁବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଆଇନ କମିଶନର ଅଧ୍ୟକ୍ଷ, ଆଇନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଗୁରୁବାର ଗାନ୍ଧୀ ମଇଦାନରେ ଆୟୋଜିତ ଏକ ପ୍ରମୁଖ ରାଜନୈତିକ କାର୍ଯ୍ୟକ୍ରମରେ ସମ୍ରାଟ ଚୌଧୁରୀଙ୍କର କ୍ୟାବିନେଟର ବିସ୍ତାର କରାଯାଇଥିଲା, ଯେଉଁଠାରେ ଶାସକ ଏନ୍ଡିଏ ମେଣ୍ଟର 32 ଜଣ ନେତା ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହି ମହାନ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଅନେକ ବରିଷ୍ଠ ଏନ୍ଡିଏ ନେତାମାନେ ଯୋଗ ଦେଇଥିଲେ। ହଜାର ହଜାର ସମର୍ଥକ ଏହି ସ୍ଥାନରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ଏକ ପ୍ରମୁଖ ରାଜନୈତିକ ଶକ୍ତି ପ୍ରଦର୍ଶନରେ ପରିଣତ କରିଥିଲେ। ପରବର୍ତ୍ତୀ ଖବର, ଦେଶକୁ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ କେନ୍ଦ୍ର ଜନନୀ ଆରମ୍ଭ କରିଛି, ଯାହା ଏକ ସେବାମୁଖୀ ଡିଜିଟାଲ ପ୍ଲାଟଫର୍ମ, ଯାହା ମହିଳାମାନଙ୍କର ପ୍ରଜନନ ବୟସ ସମୟରେ ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡକୁ ବ୍ୟାପକ ଭାବରେ ତଦାରଖ ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ଲାଟଫର୍ମର ଲକ୍ଷ୍ୟ ହେଉଛି ପ୍ରସବ ପୂର୍ବ ଯତ୍ନ, ପ୍ରସବ ପ୍ରସ୍ତୁତି, ପ୍ରସବ, ପ୍ରସବ ପରବର୍ତ୍ତୀ ଯତ୍ନ, ନବଜାତ ଯତ୍ନ, ଘରେ ନବଜାତ ଏବଂ ଶିଶୁ ଯତ୍ନ ଏବଂ ପରିବାର ଯୋଜନାକୁ ଅନ୍ତର୍ଭୁକ୍ତ କରି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସେବାର ସୁଗମ ଟ୍ରାକିଂ ସୁନିଶ୍ଚିତ କରିବା। ଜନନୀର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି କ୍ୟୁଆର୍ ସକ୍ଷମ ଡିଜିଟାଲ ମା ଏବଂ ଶିଶୁ ସ୍ୱାସ୍ଥ୍ୟ ଏମ୍ସିଏଚ୍ କାର୍ଡ଼ ପ୍ରଚଳନ, ଯାହା ପୋର୍ଟେବିଲିଟି ଏବଂ ସ୍ୱାସ୍ଥ୍ୟ ରେକର୍ଡକୁ ସହଜରେ ପହଞ୍ଚିବା ସକ୍ଷମ କରିଥାଏ। ପରବର୍ତ୍ତୀ ଖବର, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟା ଗୁରୁବାର ଦିନ ନୂତନ ଶ୍ରମ ସଂହିତା ଅଧୀନରେ 40 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଶ୍ରମିକମାନଙ୍କ ପାଇଁ ଏକ ଦେଶବ୍ୟାପୀ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ବୃତ୍ତିଗତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଭାରତର କର୍ମଶକ୍ତି ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବା ଉପଲବ୍ଧତା ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ସଂଘର୍ଷକୁ କମ୍ କରିବା ପାଇଁ ଆମେରିକା ଏବଂ ଇରାନ ଏକ ପ୍ରାରମ୍ଭିକ ବୁଝାମଣାର ନିକଟତର ହେଉଛନ୍ତି। ଆଞ୍ଚଳିକ ସୂତ୍ରଗୁଡ଼ିକ କହିଛନ୍ତି ଯେ ଏକ ଡ୍ରାଫ୍ଟ ସ୍ମାରକପତ୍ର ସକ୍ରିୟ ଆଲୋଚନା ଚାଲିଛି। ରିପୋର୍ଟ କରାଯାଇଥିବା ଏକ ପୃଷ୍ଠା 14 ପଏଣ୍ଟ ଢାଞ୍ଚା ଏକ ବ୍ୟାପକ ଚୁକ୍ତିନାମା ପାଇଁ ଆଲୋଚନା ପାଇଁ 30 ଦିନର ସମୟ ଖୋଲିବ। ତେହେରାନ କହିଛି ଯେ ଏହା ଏପର୍ଯ୍ୟନ୍ତ ପ୍ରସ୍ତାବର ସମୀକ୍ଷା କରୁଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରିସ୍ଥିତିକୁ ନିୟନ୍ତ୍ରଣରେ ଥିବା ବର୍ଣ୍ଣନା କରିଛନ୍ତି, କିନ୍ତୁ ଚେତାବନୀ ଦେଇଛନ୍ତି ଯେ ଯଦି ଆଲୋଚନା ବିଫଳ ହୁଏ, ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୁଣି ଆରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ଭାରତ ଜୁନ୍ 4ରୁ ଜୁନ୍ 8 ପର୍ଯ୍ୟନ୍ତ ଟ୍ରାନ୍ସଷ୍ଟାଡିଆରେ ବିଶ୍ୱ ଯୋଗାସନ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ ଆୟୋଜନ କରିବାକୁ ଯାଉଛି, ଯେଉଁଥିରେ 40ରୁ ଅଧିକ ଦେଶ ଅଂଶଗ୍ରହଣ କରିବେ। ଏହି ଐତିହାସିକ କାର୍ଯ୍ୟକ୍ରମ ଗୁଜୁରାଟର ଅହମ୍ମଦାବାଦ ସହରରେ ଅବସ୍ଥିତ ଟ୍ରାନ୍ସଷ୍ଟାଡିଆଠାରେ ଅନୁଷ୍ଠିତ ହେବ। ଏହା ୱାର୍ଲଡ ଯୋଗାସନର ତତ୍ତ୍ୱାବଧାନରେ ଯୋଗାସନ ଭାରତ ଦ୍ୱାରା ଆୟୋଜିତ ହେଉଛି। ଯୋଗକୁ ଏକ ପ୍ରତିଯୋଗିତାମୂଳକ କ୍ରୀଡ଼ା ଭାବରେ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିବା ଏହାର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।